ଏଥିରେ ଚାକିରିରେ ଜଏନ୍ କରିବେ, ସେମାନେ ସବୁ ବାହାରୁ ଆସିକି କରିବେ। ଆମ ଲୋକ ଖାଲି ଚାହିଁକି ରହିବେ ଏଥିରେ।
ଏହି ପ୍ରକଳ୍ପ ବିକାଶ ବିରୋଧୀ, ସେଥିପାଇଁ ଆମେ ସମର୍ଥନ କରିପାରୁନୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ନବରଙ୍ଗପୁରରେ। ଏଠି ଯୋଉ ନବରଙ୍ଗପୁରରେ ହଜାର ହଜାର ଜନସଂଖ୍ୟା ଆଜି ଏକତ୍ରିତ ହୋଇଛନ୍ତି। ଏଠି ଆଣବିକ ଶକ୍ତି କେନ୍ଦ୍ର ଯୋଉଠି ଗୋଟେ ସ୍ଥାପିତ ହବ ବୋଲି ଯୋଉ ତେନ୍ତୁଳିଖୁଣ୍ଟି ନବରଙ୍ଗପୁର ଏରିଆରେ ଯୋଉ ଚର୍ଚ୍ଚା ହଉଛି, ଇତିମଧ୍ୟରେ ଯୋଉ ଲୋକମାନେ ଦାବି କରୁଛନ୍ତି ଯେ ଆଣବିକ କେନ୍ଦ୍ର ନ ହଉ ବୋଲି ଆଜି ପ୍ରତିବାଦ କରୁଛନ୍ତି। ତ ଆମେ କିଛି ଲୋକମାନଙ୍କୁ ମଧ୍ୟ ପଚାରବା, ଦେଖିବା। ଏଠି ନବରଙ୍ଗପୁରରେ ଅଛୁ ବର୍ତ୍ତମାନ, ହଜାର ହଜାର ଜନସଂଖ୍ୟାରେ ଅଛନ୍ତି ଲୋକମାନେ, ପ୍ରତିବାଦ ଚାଲିଛି। ଆମେ କିଛି ଆମ ସାମ୍ନାରେ ଅଛନ୍ତି ଜଣେ ଏ ଅଞ୍ଚଳର ସମାଜସେବୀ ବା ବୁଦ୍ଧିଜୀବୀ ସରୋଜ କୁମାର କରକରା, ତାଙ୍କୁ ପଚାରିବା। ସାର୍, ଯେତେବେଳେ ନବରଙ୍ଗପୁର ଜିଲ୍ଲା ଗୋଟେ କାରଖାନା ଏବଂ କୌଣସି ଭିତ୍ତିପ୍ରସ୍ତର ନଥିଲା ନବରଙ୍ଗପୁର ଜିଲ୍ଲାରେ, ଯେତେବେଳେ ଏଠି ଗୋଟେ କଳକାରଖାନା ହଉଛି, ତ ଆପଣମାନେ ସାହାଯ୍ୟ ସହଯୋଗ କରିବା ବଦଳରେ ଆଜି ବିରୋଧ କାହିଁକି କରୁଛନ୍ତି?
ବିରୋଧ କରିବାର ଏହା, ଯାହାକି ଯୋଉ କମ୍ପାନୀ ହେବା କଥା ଆଉ ସେ କମ୍ପାନୀ ଜଳ, ଜମି, ପରିବେଶ ନଷ୍ଟ କରିବାର କମ୍ପାନୀ ଅଟେ। ଆଉ ଏଇଥିପାଇଁ ଆଉ ସେ କମ୍ପାନୀ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯାହା କୁହାଯାଉଛି, ତଦ୍ୱାରା ଆମମାନଙ୍କର ଅଞ୍ଚଳ ବିସ୍ଥାପିତ ହେବା ସହିତ ଅନେକ ଲୋକ ଜମି ହରାଇବେ, ଅନେକ ଲୋକଙ୍କର ଜୀବନ ଜୀବିକା ହରାଇବେ ଏବଂ ଅନେକ ଲୋକଙ୍କ ଜୀବନରେ ଅନେକ ସମସ୍ୟା ହେବ, ଆସନ୍ତା ପିଢି ସମସ୍ୟାର ସମ୍ମୁଖୀନ ହେବେ। ଏଇଥିପାଇଁ ବ୍ଲକ ସାରା ଜିଲ୍ଲାବାସୀ ସମସ୍ତେ ଏଇ ସବୁ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ବିରୋଧ କରିବା ପାଇଁ ଆମେ ଆଗେଇ ଆସିଛୁ।
ତ ଯଦି ଏଠି ଆଣବିକ ଯୋଉ ପ୍ରକଳ୍ପ ହୁଏ, ତ ହଜାର ହଜାର ସଂଖ୍ୟାରେ ରୋଜଗାର ମିଳିବ ବୋଲି ତ ସରକାର କହୁଛି।
ନା, ସେୟା ତ ଭୁଆବାଣ ସଦୃଶ୍ୟ। ଏହା ଅନେକ କମ୍ପାନୀ କି ଅବା ଅନେକ ନିଯୁକ୍ତି କଥା ଯଦି ଆମେ ଗତ ଦିନ ମାନଙ୍କର କଥା ଯଦି ଦେଖିବ, ଅଞ୍ଚଳର ଲୋକ ନିଯୁକ୍ତି ପାଇବେ କହି ଅନ୍ୟ ଜିଲ୍ଲାର ଲୋକ ନିଯୁକ୍ତି ପ୍ରାପ୍ତ ହେଉଛନ୍ତି। କିନ୍ତୁ ଏହା କହିବେ ସତ, କିନ୍ତୁ କାର୍ଯ୍ୟ ହେବ ନାହିଁ। ଆଉ ଲୋକମାନେ ଏଇ ଜମିରେ ଶାନ୍ତିରେ ଅଛୁ, ସେଇଥିପାଇଁ ସେ ସବୁ ଜିନିଷ ଆମମାନଙ୍କୁ କରିବା ପାଇଁ ଇଚ୍ଛା ନାହିଁ।
ତ ଆଉ ଗୋଟେ କଥା ସାର୍, ଯେତେବେଳେ ସରକାରୀ ଚାକିରି ଯାକ ଆସୁଛି, ବାହାର ଜିଲ୍ଲା ପିଲାମାନଙ୍କୁ ମିଳୁଛି। ଏ ଅଞ୍ଚଳରେ ବହୁତ ପିଲାମାନେ ଚାକିରି କରିବା ଆଶାୟୀ ଅଛନ୍ତି, ପାଠ ପଢିକିରି ବେକାର ଅଛନ୍ତି, କିନ୍ତୁ ସରକାରୀ ଚାକିରି ବାହାର ପିଲାମାନଙ୍କୁ ଦିଆହବ ଏବଂ କଳକାରଖାନା ନାମରେ ଆମର ଅଞ୍ଚଳର ପିଲାମାନଙ୍କୁ ଖାଲି ଲେବର କାମ, ଲେବର ଯୋଗାଇ ଦିଆଯିବ। କଣ କହିବେ ସେ ବିଷୟରେ?
ଏଇଟା ପ୍ରକୃତ ଭାବରେ ଆମ ଅଞ୍ଚଳର ଲୋକ ଧୂଳି ଖାଇବେ, ଧୂଆଁ ଖାଇବେ, କିନ୍ତୁ ଅନ୍ୟ ଲୋକ ଚାକିରି ପ୍ରାପ୍ତ ହେବେ ଏବଂ ଏଇ ଅଞ୍ଚଳରେ ସେମାନେ ରାଜତ୍ୱ କରିବେ। ଏଇଥିପାଇଁ ଆମ ଅଞ୍ଚଳର ସମସ୍ତେ ଏଇ ପ୍ରକଳ୍ପକୁ ବିରୋଧ କରିବା ପାଇଁ ଚାହୁଁ, ଯେହେତୁ ଏଇ ପ୍ରକଳ୍ପ ଦ୍ୱାରା ଅନେକ ପ୍ରଭାବିତ ହେବ ଆଉ ଲୋକମାନେ ଜୀବନ ଜୀବିକା ହରାଇବା ସହିତ ଆଉ ଆଗାମୀ ପିଢିରେ ଶାରୀରିକ ସମସ୍ୟା ଗୁଡାକ ମଧ୍ୟ ଦେଖାଯିବାର ସମସ୍ୟା ରହିଛି। ଏଥିପାଇଁ ଏସବୁ ବିଷୟକୁ ବିରୋଧ କରିବା ପାଇଁ ବାଧ୍ୟ ହେଉଛୁ।
ଦେଖୁଥିଲେ, ଆମର ଜଣେ ସମାଜସେବୀ କହୁଥିଲେ, ବହୁତ ସୁନ୍ଦର ଭାବେ କହୁଥିଲେ ଯେ ଅଞ୍ଚଳର ବିକାଶ ହେଲେ ବିକାଶ ହଉ, କିନ୍ତୁ ଆଣବିକ ପ୍ରକଳ୍ପ ନ ହଉ, ଯାହାଦ୍ୱାରା ଏ ଅଞ୍ଚଳରେ ଗୋଟେ ମହାବିପତ୍ତି ହବ ବୋଲି ତାଙ୍କେ କହୁଛନ୍ତି। ସମସ୍ତ ରାଜନୈତିକ ଦଳର ସମସ୍ତେ ଅଛନ୍ତି ଏଠି। ଆମର ପୂର୍ବତନ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମଧ୍ୟ ଅଛନ୍ତି। ସାର୍, ଏ ଅଞ୍ଚଳର ବିକାଶକୁ ବିରୋଧ କରୁଛନ୍ତି ଆପଣମାନେ, ଯାହା ସରକାର କହୁଛି।
ଆମେ ବିକାଶକୁ ସବୁବେଳେ ସମର୍ଥନ କରୁ, କିନ୍ତୁ ଯେହେତୁ ଗୋଟେ ଆଣବିକ ଶକ୍ତି କେନ୍ଦ୍ର ଗଢ଼ା ହେଉଛି ତେନ୍ତୁଳିଖୁଣ୍ଟି ଅଞ୍ଚଳରେ, ଯାହା ସଏଲ୍ ଟେଷ୍ଟରୁ ଜଣାପଡ଼ୁଛି, ତେଣୁ ଜନସାଧାରଣ ଚାହୁଁନାହାନ୍ତି ଏବଂ ଏହା ଭବିଷ୍ୟତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି ଅଞ୍ଚଳବାସୀ। ସେ ଦୃଷ୍ଟିରୁ ତେନ୍ତୁଳିଖୁଣ୍ଟି ଅଞ୍ଚଳର ଜନସାଧାରଣ, ନବରଙ୍ଗପୁର ଜିଲ୍ଲାବାସୀ ୟାକୁ ବିରୋଧ କରୁଛନ୍ତି। ତେଣୁ ଜନସାଧାରଣଙ୍କ ସହିତ ଆମେ ରହିଛୁ ଏବଂ ବିକାଶ ସହିତ ଆମେ ସବୁବେଳେ ରହିଛୁ।
ସାର୍, ନିଯୁକ୍ତି ମିଳିବ? ସାର୍, ନିଯୁକ୍ତି ମିଳିବ ବୋଲି କହୁଛନ୍ତି ସରକାର।
ନାଇଁ, କ'ଣ ନିଯୁକ୍ତି ମିଳିବ ସେଟା କିଛି ଜଣା ପଡ଼ିନି। ଯେହେତୁ ଏଇ ପ୍ରୋଜେକ୍ଟ ହେବା ଦ୍ୱାରା ଏଇ ଅଞ୍ଚଳର କ୍ଷତି ହିଁ କ୍ଷତି ରହିଛି। ଏଣୁ ଯେ ଅଞ୍ଚଳର ପ୍ରୋଜେକ୍ଟ ହେବା ଦ୍ୱାରା କ୍ଷତି ରହିଛି, ସେଠି ନିଯୁକ୍ତି କୁଆଡ଼ୁ ଆସିବ?
ସାର୍, ଲେବର ନିଯୁକ୍ତି ତ ମିଳିବ ସାର୍। ଯେତିକି ସରକାରୀ ଚାକିରି ବାହାର ଜିଲ୍ଲାର ଲୋକ କରିବେ, ଏ ଅଞ୍ଚଳ ଲୋକ ଲେବର ତ ପାଇବେ ସାର୍।
ଲେବର, ଆମେ ଲେବର କରିକି ବଞ୍ଚିବା ପାଇଁ ଚାହୁଁନୁ। ଆମର ଭିଟା ମାଟି, ଆମର ଜମି ଜଙ୍ଗଲ ଆମର। ତେଣୁ ଆମେ ଜନସାଧାରଣ ସବୁବେଳେ ଆମେ ଚାହୁଁଛୁ ଆମ ଅଞ୍ଚଳର ଯେକୌଣସି ପ୍ରୋଜେକ୍ଟ ବିକାଶରେ ସାଥ ଦେବ, ତାକୁ ଆମେ ସହଯୋଗ କରିବା, କିନ୍ତୁ ଏଇ ପ୍ରକଳ୍ପ ବିକାଶ ବିରୋଧୀ, ସେଥିପାଇଁ ଆମେ ସମର୍ଥନ କରିପାରୁନାହୁଁ।
ଦେଖୁଥିଲେ, ଘୋର ବିରୋଧ କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଏଠି ଲେବର କାମ ଏ ଅଞ୍ଚଳର ଲୋକକୁ ଦିଆ ନଯାଉ। ଯଦି ସରକାର ଏତେ ଯଦି ନବରଙ୍ଗପୁର ଜିଲ୍ଲା ପାଇଁ ଯଦି ଏତେ ତାଙ୍କର ଆନ୍ତରିକତା ରହିଛି, ତାହେଲେ ସରକାରୀ ଚାକିରି ଯେପରିକି ଟିଚର ଯୋଉ ବାହାରୁ ବାହାରୁ ଆସୁଛନ୍ତି, ସେ ଗୁଡାକ ଏ ଅଞ୍ଚଳର ଯୁବକ ମାନଙ୍କୁ ଦିଅ ବୋଲି ସାର୍ ମାନେ କହୁଛନ୍ତି। ସାର୍।
ଆଜି ଦେଖୁଛନ୍ତି ହଜାର ହଜାର ଲୋକ, ଯେଉଁମାନେ କି ପ୍ରସ୍ତାବିତ ଆଣବିକ ଶକ୍ତି ପ୍ରକଳ୍ପ କେନ୍ଦ୍ର ଆସିବାକୁ ଯାଉଛି ତେନ୍ତୁଳିଖୁଣ୍ଟି ଅଞ୍ଚଳରେ, ତାରି ବିରୁଦ୍ଧରେ ଏ ଯୋଉ ପ୍ରତିରୋଧ ସମିତି ହେଇଛି, ଗଠନ ହେଇଛି, ତାଙ୍କର ଆହ୍ୱାନ କ୍ରମେ ସମସ୍ତ ଜାତି ଧର୍ମ ନିର୍ବିଶେଷରେ, ସମସ୍ତ ଦଳଗତ ନିର୍ବିଶେଷରେ ଆଜି ସବୁ ଏକଜୁଟ ହେଇକି ନିଜ ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି ଯେ କୌଣସି ମତେ ଏଇ ଯୋଉ ପ୍ରକଳ୍ପ ଆସୁଛି ଯେ ଅଞ୍ଚଳବାସୀ ପାଇଁ ବହୁତ ବିପଜ୍ଜନକ, ଆପଣମାନେ ଜାଣିଛନ୍ତି। ଏଥିପାଇଁ ସମସ୍ତେ ଆଜି ଦୃଢ଼ ହସ୍ତରେ ତାକୁ ନିନ୍ଦା କରୁଛନ୍ତି ଏବଂ ତାକୁ ବିରୋଧ କରୁଛନ୍ତି।
ସାର୍, ଯଦି ଆଣବିକ ପ୍ରକଳ୍ପ ହୁଏ ତ ନିଯୁକ୍ତି ବହୁତ ପରିମାଣରେ ନିଯୁକ୍ତି ବାହାରିବ ବୋଲି ଯୋଉ ଏବେ ବିଜେପି ସରକାର କହୁଛି।
ଆଜ୍ଞା, ନିଯୁକ୍ତି ବାହାରିବ। ଆପଣମାନେ ଦେଖିଛନ୍ତି, ଏଇ ଯୋଉ ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର, ଏ ଭିତରେ ଆପଣ ଡିଫରେନ୍ସ ଜାଣିନାହାନ୍ତି। ମୁଁ ବି ଗୋଟେ ପିଏସସି ରୁ ଆସିଛି, ପବ୍ଲିକ ସେକ୍ଟରର ମୋର 30 ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ ଜାଣିଛି ଯେ କୋଉ ଭଳିଆ ଏମାନେ ଏଇ ଯୋଉ ଏନଟିପିସି ଗୋଟେ ପବ୍ଲିକ ସେକ୍ଟରକୁ ଆଗରେ ରଖିକି ତା ପଛରେ ସେମାନଙ୍କର ଚକ୍ରାନ୍ତ ଅଛି, ଏଇଟାକୁ ଗୋଟେ ପ୍ରାଇଭେଟ ପାର୍ଟି ହାତରେ ଟେକି ଦେବା ପାଇଁ। ଆମେ ଯାହା ଶୁଣିବାକୁ ପାଉଛୁ, ଏଇ ଯୋଉ ପ୍ରାଇଭେଟ ପାର୍ଟି ପାଖରେ ଟେକି ଦେବେ। ଶକ୍ତି ତ ଆମର ଜାଣିଛନ୍ତି, ଆମର ଶକ୍ତିର ଆବଶ୍ୟକ କଣ ଏଇ ଅଞ୍ଚଳ ପାଇଁ। ଶକ୍ତି ଉପାର୍ଜନରେ ଆମ ଓଡ଼ିଶା ହଉଛି ବର୍ତ୍ତମାନ ଯାଏଁ ସରପ୍ଲସ୍ ଅଛି, ଯୋଉଟା କି 9000 ମେଗାୱାଟ ଶକ୍ତି ବର୍ତ୍ତମାନ ଯାଏଁ ସେ ପ୍ରଡକ୍ସନ ହଉଛି। ସେଥିରୁ ଆମର କନଜମ୍ପସନ ହଉଛି 6000 ମେଗାୱାଟର, ଯୋଉଟା କି ସରପ୍ଲସ୍ ଅଛି ଆମେ 3000 ମେଗାୱାଟ। ଯୋଉଠିକି ଜଳ ବିଦ୍ୟୁତ ପ୍ରକଳ୍ପ ଯଦି କହିବା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାରି ଚାରିଟା ଜଳ ବିଦ୍ୟୁତ ଶକ୍ତି ଅଛି। ଇଏ ହଉଛି ଆମର ଯୋଉ ପରିବେଶ ପ୍ରତି ଯୋଉ ସୁରକ୍ଷା ଦେଇକି କରାଯାଇଛି। କିନ୍ତୁ ଏଇଟା ଯୋଉଟା ହଉଛି ପରିବେଶ ଉପରେ ବହୁତ ତାର ଏଇ ଯୋଉ ପରିବେଶ ଉପରେ ତାର କୁପ୍ରଭାବ ପଡିବ, ଯୋଉଟା କି ଆମର ମାଟି, ଆମର ପାଣି, ଆମର ପବନ ଏବଂ ସମସ୍ତ ଜଳବାୟୁକୁ ନଷ୍ଟ କରିବ, ପରିବେଶକୁ ନଷ୍ଟ କରିବ, ଯୋଉଟା କି ଆମେ ଯାହା ଚାକିରି ଦେଲେ ବି ଆମର ସେଇ କ୍ଷତିକୁ ଆମେ ଭରପାଇ କରିପାରିବା ନାହିଁ। ଆଉ ଚାକିରି ଦେବା ତ ଦୂରର କଥା, ଆମର ବୈଷୟିକ ଜ୍ଞାନ ଏଇ ଅଞ୍ଚଳବାସୀଙ୍କର ଆମେ ଯେତେ ଦେଖିଛୁ, କୌଣସି ବୈଷୟିକ ଜ୍ଞାନ କାହାର ନାହିଁ। ଯେଉଁମାନେ ବି ଆସିକି ଏଥିରେ ଚାକିରିରେ ଜଏନ୍ କରିବେ, ସେମାନେ ସବୁ ବାହାରୁ ଆସିକି କରିବେ। ଆମ ଲୋକ ଖାଲି ଚାହିଁକି ରହିବେ ଏଥିରେ। ଯଦି କରିବେ କୋଉଠି ଏମିତି ଲେବର କାମ ଦେବେ ସେମାନେ, ସେଇଟା ବି ମାନେ ବହୁତ ସେ ବାହାରୁ ଆସିକି ପଶିବେ ଦେଖିବେ। କିନ୍ତୁ ଆମର ଯୋଉ ପରିମାଣରେ ଆମର ପରିବେଶକୁ ଏଇ ଶକ୍ତି ପ୍ରକଳ୍ପ ନଷ୍ଟ କରିବ, ତା ତୁଳନାରେ ଏଗୁଡାକ ଏକଦମ ନ୍ୟୁନ।
ବନ୍ଦ କର, ପ୍ରକଳ୍ପ ବନ୍ଦ କର। ମାଟି ବଞ୍ଚାଅ, ଜୀବନ ବଞ୍ଚାଅ। ମାଟି ବଞ୍ଚାଅ, ଜୀବନ ବଞ୍ଚାଅ। ମାଟି ବଞ୍ଚାଅ, ଜୀବନ ବଞ୍ଚାଅ। ଜମି ବଞ୍ଚାଅ, ଜୀବନ ବଞ୍ଚାଅ। ଜମି ବଞ୍ଚାଅ, ଜୀବନ ବଞ୍ଚାଅ। ଜମି ବଞ୍ଚାଅ, ଜୀବନ ବଞ୍ଚାଅ। ନବରଙ୍ଗପୁର ବଞ୍ଚାଅ, ନବରଙ୍ଗପୁର ବଞ୍ଚାଅ। ଆଣବିକ ଶକ୍ତି କେନ୍ଦ୍ର ହଟାଅ। ଆଣବିକ ଶକ୍ତି କେନ୍ଦ୍ର ହଟାଅ। ଆଣବିକ ଶକ୍ତି କେନ୍ଦ୍ର ହଟାଅ। ଆମର ମାଟି ଆମର ଗର୍ବ। ଆମର ମାଟି ଆମର ଗର୍ବ।